ତାମିଲନାଡୁର ମୁଖ୍ୟମନ୍ତ୍ରୀ ବିଜୟ ଏବଂ ତାଙ୍କ ପତ୍ନୀ ସଙ୍ଗୀତାଙ୍କର ଛାଡ଼ପତ୍ର ମାମଲାରେ ନୂଆ ମୋଡ଼ ସାମ୍ନାକୁ ଆସୁଛି। ଛାଡ଼ପତ୍ର ଆବେଦନ ପ୍ରତ୍ୟାହାର କଲେ ପତ୍ନୀ ସଙ୍ଗୀତା। ତାମିଲନାଡୁ ଚେଙ୍ଗାଲପଟୁ ପରିବାର ଅଦାଲତରେ ଦାଖଲ ହୋଇଥିବା ଛାଡ଼ପତ୍ର ଆବେଦନକୁ ସଙ୍ଗୀତା ପ୍ରତ୍ୟାହାର କରିନେଇଛନ୍ତି। କିଛି ମାସ ପୂର୍ବରୁ ସଙ୍ଗୀତା ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ଏ ଘଟଣା ତାମିଲ ଚଳଚ୍ଚିତ୍ର ଜଗତ ଏବଂ ରାଜନୀତିରେ ବେଶ ଚର୍ଚ୍ଚାର ବିଷୟ ହୋଇଥିଲା। ପରବର୍ତ୍ତୀ ସମୟରେ ମାମଲାର ଶୁଣାଣି ଏକାଧିକ ଥର ସ୍ଥଗିତ ହୋଇଥିଲା। ତେବେ ବର୍ତ୍ତମାନ ସଙ୍ଗୀତା ନିଜେ ନିଜ ଆବେଦନ ପ୍ରତ୍ୟାହାର କରିଥିବାରୁ ଛାଡ଼ପତ୍ର ପ୍ରକ୍ରିୟାର ଅନ୍ତ ଘଟିଛି। ଯଦିଓ ଆବେଦନ ପ୍ରତ୍ୟାହାରର କାରଣ ସମ୍ପର୍କରେ ଉଭୟ ପକ୍ଷରୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଛାଡ଼ପତ୍ର ମାମଲା ପ୍ରତ୍ୟାହାର ପରେ ବିଜୟ ଏବଂ ସଙ୍ଗୀତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ତାମିଲନାଡୁର ମୁଖ୍ୟମନ୍ତ୍ରୀ ବିଜୟ ଏବଂ ତାଙ୍କ ପତ୍ନୀ ସଙ୍ଗୀତାଙ୍କର ଛାଡ଼ପତ୍ର ମାମଲାରେ ନୂଆ ମୋଡ଼ ସାମ୍ନାକୁ ଆସୁଛି। ଛାଡ଼ପତ୍ର ଆବେଦନ ପ୍ରତ୍ୟାହାର କଲେ ପତ୍ନୀ ସଙ୍ଗୀତା। ତାମିଲନାଡୁ ଚେଙ୍ଗାଲପଟୁ ପରିବାର ଅଦାଲତରେ ଦାଖଲ ହୋଇଥିବା ଛାଡ଼ପତ୍ର ଆବେଦନକୁ ସଙ୍ଗୀତା ପ୍ରତ୍ୟାହାର କରିନେଇଛନ୍ତି। କିଛି ମାସ ପୂର୍ବରୁ ସଙ୍ଗୀତା ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ଏ ଘଟଣା ତାମିଲ ଚଳଚ୍ଚିତ୍ର ଜଗତ ଏବଂ ରାଜନୀତିରେ ବେଶ ଚର୍ଚ୍ଚାର ବିଷୟ ହୋଇଥିଲା। ପରବର୍ତ୍ତୀ ସମୟରେ ମାମଲାର ଶୁଣାଣି ଏକାଧିକ ଥର ସ୍ଥଗିତ ହୋଇଥିଲା। ତେବେ ବର୍ତ୍ତମାନ ସଙ୍ଗୀତା ନିଜେ ନିଜ ଆବେଦନ ପ୍ରତ୍ୟାହାର କରିଥିବାରୁ ଛାଡ଼ପତ୍ର ପ୍ରକ୍ରିୟାର ଅନ୍ତ ଘଟିଛି। ଯଦିଓ ଆବେଦନ ପ୍ରତ୍ୟାହାରର କାରଣ ସମ୍ପର୍କରେ ଉଭୟ ପକ୍ଷରୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଛାଡ଼ପତ୍ର ମାମଲା ପ୍ରତ୍ୟାହାର ପରେ ବିଜୟ ଏବଂ ସଙ୍ଗୀତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି।